ନମସ୍କାର, ମୁଁ ହେମନ୍ତ। ଆଜିର ଏକ ବଡ଼ ଖବର ଉପରେ ନଜର ପକାନ୍ତୁ। ଭଗବାନ ଘର ମଧ୍ୟ ଏବେ ଦୁର୍ନୀତିରୁ ବାଦ ପଡ଼ିନି। ମନ୍ଦିର ନାମରେ ହେଉଛି କୋଟି କୋଟି ଟଙ୍କାର ହେରଫେର। କେବଳ ସେତିକି ନୁହେଁ, ମନ୍ଦିର ନିକଟରେ ଗରିବଙ୍କ ପାଇଁ ଉଦ୍ଦିଷ୍ଟ ଆବାସ ଗୃହର ମଧ୍ୟ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଘଟଣାଟି ଘଟିଛି କାଇସରା କୁରୁମକେଲ ସବଡେଗା ବ୍ଲକ ଅଞ୍ଚଳର। ଦୀର୍ଘ ଦିନ ହେବ ମନ୍ଦିର ନିର୍ମାଣ ଓ ଉନ୍ନତିକରଣ ନାମରେ ଆସୁଥିବା ପାଣ୍ଠିକୁ କିଛି ପ୍ରଭାବଶାଳୀ ବ୍ୟକ୍ତି ଓ ମଧ୍ୟସ୍ଥି ହଡ଼ପ କରିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଆଶ୍ଚର୍ଯ୍ୟର କଥା ହେଉଛି, ମନ୍ଦିର ପାଖରେ ଜଣେ ଅସହାୟ ବ୍ୟକ୍ତିଙ୍କୁ ମିଳିଥିବା ସରକାରୀ ଘରଙ୍କ ପାଇଁ ଟଙ୍କା ଉଠାଯାଇ ସାରିଛି, କିନ୍ତୁ ଆଜି ବି ସେହି ଘରଟି ଅଧାପନ୍ତରିଆ ଭାବରେ ପଡ଼ି ରହିଛି। ସରକାରୀ ଖାତାରେ କାମ ସରିଛି, ହେଲେ ବାସ୍ତବରେ ମୂଳଦୁଆ ବି ଠିକରେ ପଡ଼ିନି। ଗରିବ ହିତାଧିକାରୀ ଜଣକ ନ୍ୟାୟ ପାଇଁ ପ୍ରଶାସନର ଦ୍ୱାରସ୍ଥ ହେଉଥିବା ବେଳେ ଦୁର୍ନୀତିଖୋରମାନେ ମନ୍ଦିର ଓ ଗରିବ ଟଙ୍କାରୁ ନିଜର ସ୍ୱାର୍ଥରେ ବ୍ୟବହାର କରୁଛନ୍ତି। ସ୍ୱାଧୀନତାର ଏତେ ବର୍ଷ ପରେ ମଧ୍ୟ ଗ୍ରାମାଞ୍ଚଳରେ ଏଭଳି ଦୃଶ୍ୟ ପ୍ରଶାସନର ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏହି ଘଟଣାକୁ ନେଇ ସ୍ଥାନୀୟ ଜନସାଧାରଣଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଦୁର୍ନୀତିର ତଦନ୍ତ ସହ ଦୋଷୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏହି ଘଟଣାରେ ଜିଲ୍ଲା ପ୍ରଶାସନ କେବେ ହସ୍ତକ୍ଷେପ କରୁଛି ଏବଂ ସେହି ଅସହାୟ ପରିବାରଙ୍କୁ କେବେ ନ୍ୟାୟ ମିଳୁଛି। ସୁନ୍ଦରଗଡ଼ରୁ ରାଜୁ ପଟେଲଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ।